ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନର ବେଶ୍ ପ୍ରଭାବ ରାଜଧାନୀରେ ଦେଖିବାକୁ ମିଳିଛି। ବରମୁଣ୍ଡା ଟର୍ମିନାଲ, ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ରେଳ ଷ୍ଟେସନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦୂରଦୂରାନ୍ତରୁ ଆସିଥିବା ଲୋକେ ନାହିଁ ନଥିବା ହଇରାଣ ହୋଇଛନ୍ତି। ବନ୍ଦ ପ୍ରଭାବରେ ରାଜଧାନୀ ରାଜରାସ୍ତା ଖାଁ ଖାଁ ଲାଗୁଥିବା ବେଳେ ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀମାନେ ଗାଡ଼ି ଅଟକାଇବା ସହିତ ଘରକୁ ଫେରିଯିବାକୁ ଲୋକଙ୍କୁ ବାଧ୍ୟ କରିଥିଲେ। ବ୍ୟସ୍ତବହୁଳ ରାଜଧାନୀରେ ଦୋକାନ ବଜାର ବନ୍ଦ ରହିବା ଯୋଗୁଁ କାରବାର ଏକ ପ୍ରକାର ଠପ୍ ହୋଇଯାଇଥିଲା।
ରାଜଧାନୀରେ 12 ଘଣ୍ଟିଆ ବନ୍ଦ ପ୍ରଭାବ, ଖାଁ ଖାଁ ରାଜରାସ୍ତା, ଦୋକାନ ବଜାର ବନ୍ଦ। ଯିଏ କିଛି କାମରେ ବାହାରିଲା ଅଟକାଇଲେ ଆନ୍ଦୋଳନକାରୀ। ଏ ଦୃଶ୍ୟ ହେଉଛି ବରମୁଣ୍ଡା ବସ୍ ଟର୍ମିନାଲର। ବନ୍ଦ ଦିନରେ ରାଜଧାନୀକୁ ଆସି ନାହିଁ ନଥିବା ହଇରାଣ ହେଉଛନ୍ତି ବସ୍ ଯାତ୍ରୀ। ନା ମିଳିଲା ଗାଡ଼ି, ନା ଖାଇବା ପିଇବାକୁ ମିଳିଲା କିଛି। କିଏ ହସ୍ପିଟାଲ ତ କିଏ ପରୀକ୍ଷା ପାଇଁ ଆସିଥିଲେ ରାଜଧାନୀକୁ। କିନ୍ତୁ ବନ୍ଦ ପ୍ରଭାବରେ ବସ୍ ଗଡୁନଥିବାରୁ ଯାତ୍ରୀମାନେ କୁଆଡ଼େ ଯିବେ, କ'ଣ କରିବେ କିଛି ବାଟ ପାଉନଥିଲେ। ଟିକେଟ୍ କାଉଣ୍ଟର ବନ୍ଦ ଥିବା ବେଳେ ଡିପୋରେ ଥିଲା ବସ୍। ବନ୍ଦ ପାଳନ ଯୋଗୁଁ ହନ୍ତସନ୍ତ ଯାତ୍ରୀ କହିଛନ୍ତି ଯେ ଏଫ୍ଏମ୍ କଲେଜର ଆତ୍ମାହୁତି ଦେଇଥିବା ଛାତ୍ରୀଙ୍କୁ ନ୍ୟାୟ ମିଳିବା ଦରକାର, କିନ୍ତୁ ଓଡ଼ିଶା ବନ୍ଦ କରି ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି ଆନ୍ଦୋଳନକାରୀ।
ହଁ, ଜାଣିଥିଲି। ବାକି ଏକ୍ଜାମ୍ ଅଛି, ସେଇ ପାଇଁ ବହୁତ କଷ୍ଟରେ କାଲି ରାତି ବସ୍ରେ ଆମେ ଆସିଛୁ। ରାତି ବସ୍ରୁ ଆସିକି ବସ୍ ଷ୍ଟାଣ୍ଡରେ ବସିଛୁ ଆଉ ଭୋର 4ଟା ବେଳୁ। ହଁ, ବହୁତ ହଇରାଣ ହେଉଛେ ଆମେ ଆଜି ପାଇଁ ଷ୍ଟ୍ରାଇକ୍ ପାଇଁ।
लेकिन हम एम्स से डॉक्टर दिखाने के लिए आए थे, ठीक है।
क्या दिक्कत हो रहा है अभी, कैसे पता चला?
अभी दिक्कत तो हम लोग को तो पहले से पता नहीं था जो आज बंद है। उन लोग जो एम्स से हम लोग होटल से निकला, वो लोग को भी पता नहीं, बताया नहीं कोई, और जो आया था ऑटो में वो लोग भी बताया नहीं। ये तो प्रॉब्लम था। आकर तो हम लोग यहीं पे बस स्टैंड में फंस गया, तो बोला है गाड़ी अभी नहीं छोड़ेगा, क्यों ना बोला है आज तो स्ट्राइक है।
ଆଉ ଏ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନର ଦୃଶ୍ୟ। ଷ୍ଟେସନ ଭିତରକୁ ପ୍ରବେଶ କରିବା ବେଳେ କଂଗ୍ରେସ ନେତାଙ୍କୁ ଅଟକାଇଥିଲା ପୋଲିସ। ତେବେ ଷ୍ଟେସନ ସମ୍ମୁଖରେ ସେମାନେ ନାରାବାଜି କରିଥିଲେ। ରେଳଯାତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ପୋଲିସ, ଆରପିଏଫ୍ ମୁତୟନ ହୋଇଥିଲେ। ଅଲ୍ ଇଣ୍ଡିଆ ଫରୱାର୍ଡ କ୍ଲବ କର୍ମୀ ଷ୍ଟେସନ ଭିତରକୁ ଯିବାକୁ ଉଦ୍ୟମ ବେଳେ ଧସ୍ତାଧସ୍ତି ହୋଇଥିଲା। ସେହିପରି ଆମ ବସ୍ ଷ୍ଟାଣ୍ଡ ସାମ୍ନାରେ ଏସ୍ୟୁସିଆଇ କର୍ମୀ ଧାରଣା ଦେଇଥିଲେ। ଭୁବନେଶ୍ୱର ଆମ ବସ୍ ଟର୍ମିନାଲ ଫାଟକ ବନ୍ଦ କରି ବିକ୍ଷୋଭକାରୀ ପ୍ରତିବାଦ କରିବାରୁ ମାଷ୍ଟର କ୍ୟାଣ୍ଟିନ୍ରୁ ଆମ ବସ୍ ସେବା ପ୍ରଭାବିତ ହୋଇଥିଲା। ଏଥିଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହୋଇଥିଲେ।
ऑब्वियसली नहीं मिल रहा है, बस नहीं जा रहा है, ऑटो नहीं जा रहा है, तो दिक्कत हो रहा है।
तो आज पता चला था आज उड़ीसा में बंद है?
नहीं, पता नहीं था। मैं तो उतरा तो फिर यहाँ बस का वेट करा तो पता चला कि जाने के लिए है।
ବନ୍ଦ ପାଳନର ପ୍ରଭାବରୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଆସିଥିବା ଯାତ୍ରୀମାନେ ମଧ୍ୟ ବାଦ୍ ପଡ଼ିନଥିଲେ। ଦେଶର ବିଭିନ୍ନ ସହରରୁ ଭୁବନେଶ୍ୱରକୁ ଫ୍ଲାଇଟ୍ରେ ଆସିଥିବା ଯାତ୍ରୀମାନେ ପହଞ୍ଚିବା ପରେ ନିଜ ଗନ୍ତବ୍ୟ ସ୍ଥଳକୁ କିନ୍ତୁ ଯାଇପାରିନଥିଲେ। ଓଲା, ଉବେର ଭଳି ଅନଲାଇନ୍ ଗାଡ଼ି ବୁକିଂ ହେଉନଥିଲା। ଭୁବନେଶ୍ୱରରୁ ସେମାନେ କେମିତି ନିଜ ଗନ୍ତବ୍ୟ ସ୍ଥଳକୁ ଯିବେ ସେ ନେଇ ଚିନ୍ତାରେ ଥିଲେ ବିମାନ ଯାତ୍ରୀ। ଘଣ୍ଟା ଘଣ୍ଟା ଧରି ଏୟାରପୋର୍ଟରେ ଫସି ରହିବା ସହ ଓଡ଼ିଶା ବନ୍ଦ ବୋଲି ପୂର୍ବରୁ ଜାଣିନଥିବା କହିଥିଲେ।
ମୁଁ ଆସିଥିଲି ଆବୁଧାବିରୁ, ଯାଇଥାନ୍ତି ସାଲେପୁର। ବସିଛି, ଗାଡ଼ି ଷ୍ଟ୍ରାଇକ୍ ଚାଲିଛି। ମୁଁ ଜାଣିନଥିଲି ଗାଡ଼ି ଷ୍ଟ୍ରାଇକ୍ ଚାଲିଛି ବୋଲି। ସେଥିପାଇଁ ଏଠି ଅପେକ୍ଷା କରୁଛି, କେତେବେଳେ ଫିଟିବ ସେତେବେଳେ ଯିବେ।
ଲୋକେ ହନ୍ତସନ୍ତ ହେଉଥିବା ବେଳେ ସେପଟେ କିନ୍ତୁ ଗୋଲାପ ଓ ଚକୋଲେଟ୍ ଦେଇ ଲୋକଙ୍କୁ ଘରକୁ ଫେରିଯିବାକୁ କହିଥିଲେ କଂଗ୍ରେସ କର୍ମୀ। ଓଡ଼ିଶା ବନ୍ଦ ଡାକରାରେ ଯେଉଁମାନେ ସହଯୋଗ ନକରି ବାହାରକୁ ଆସିଥିଲେ ସେମାନଙ୍କୁ ଏଭଳି ଉପହାର ଦେଇଛନ୍ତି କଂଗ୍ରେସ କର୍ମୀ। ଏହାସହ ବାଇକ୍ ରାଲି କରିଥିଲେ କଂଗ୍ରେସ ନେତା। ବିଭିନ୍ନ ଛକରେ ଅବରୋଧ କରିବା ସହ ଜାତୀୟ ରାଜପଥ ଉପରେ ବସ୍, ଟ୍ରକ୍ ଭଳି ଭାରୀ ଯାନ ଅଟକି ରହିଥିଲା। ପୁରା ରାଜଧାନୀରେ ଦୋକାନ ବଜାର ବନ୍ଦ ରହିଥିଲା। 1 ନମ୍ବର ମାର୍କେଟ ହେଉ ଅବା ମାର୍କେଟ ବିଲ୍ଡିଂ, ମାଷ୍ଟର କ୍ୟାଣ୍ଟିନ୍ ଛକ, ରାଜମହଲ ଛକ ସବୁଠି ଦୋକାନଗୁଡ଼ିକରେ ତାଲା ଝୁଲୁଥିଲା। ଆଉ ଏ ହେଉଛି ଲୋକସେବା ଭବନ ମୁଖ୍ୟ ଫାଟକର ଦୃଶ୍ୟ। ଲୋକସେବା ଭବନ ଘେରାଉ କରିବାକୁ ଯିବାବେଳେ ସୁର ରାଉତରାୟ ଓ ଅନ୍ୟ କଂଗ୍ରେସ ନେତା ଓ କର୍ମୀଙ୍କୁ ଅଟକାଇଥିଲା ପୋଲିସ। କିଛି ସମୟ ଧରି ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। କର୍ମଚାରୀମାନେ ଲୋକସେବା ଭବନକୁ ଚାଲି ଚାଲି ଆସୁଥିବା ଦେଖିବାକୁ ମିଳିଥିଲା।
6000 ମହିଳାର ଭତ୍ତା ନାହିଁ। ତାରି ଉପରେ ଭକ୍ତ ଦାସ ଯେଉଁ ବନ୍ଦ ଡାକରା, ଆଜି ଟ୍ରେନକୁ ଆମକୁ ଛାଡ଼ୁନାହାନ୍ତି ଜବରଦସ୍ତ, କେବେ ଇତିହାସରେ ହେଇନଥିଲା, କଳଙ୍କିତ ହେଇଛି।
ବନ୍ଦ ଆପଣ ସଫଳ ହବଟି?
ସଫଳ ହେଇଗଲାଣି।
ବନ୍ଦ ପାଳନ ବେଳେ ରାସ୍ତାରେ ଅଚେତ ମହିଳାଙ୍କୁ ମେଡିକାଲ ପଠାଇଲା ପୋଲିସ। ଭୁବନେଶ୍ୱର ଉପକଣ୍ଠ ହଂସପାଳ ଛକରେ ଅଟକି ରହିଥିଲା ବସ୍। ମେଡିକାଲ ଯାଇପାରିନଥିଲେ ମହିଳା। ବନ୍ଦ ଡାକରା ଯୋଗୁଁ ମଧ୍ୟ ଆସିପାରିନଥିଲା ଆମ୍ବୁଲାନ୍ସ। ମୁମୂର୍ଷୁ ମହିଳାଙ୍କୁ ଟେକି ଟେକି ରାସ୍ତା ପାରି କଲେ ପୋଲିସ ସବ୍ ଇନ୍ସପେକ୍ଟର। ଠିକ୍ ସମୟରେ ମେଡିକାଲ ପହଞ୍ଚିବା ଯୋଗୁଁ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଅଛି। ତେବେ ରାଜଧାନୀରେ ବନ୍ଦ ପାଳନ ମୋଟାମୋଟି ଶାନ୍ତିପୂର୍ଣ୍ଣ ଥିଲା ବୋଲି କହିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ରାଜଧାନୀରେ ଆନ୍ଦୋଳନକାରୀଙ୍କ ଉପରେ ନଜର ରଖିଥିଲା ଡ୍ରୋନ୍ କ୍ୟାମେରା। ଏହାସହ ପୁରା ରାଜଧାନୀରେ ସୁରକ୍ଷା ପାଇଁ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ସୁରକ୍ଷା ଦୃଷ୍ଟିରୁ ଅନେକ ରାସ୍ତାକୁ ମଧ୍ୟ ବନ୍ଦ କରାଯାଇଥିଲା। ଆନ୍ଦୋଳନକାରୀଙ୍କ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଥିଲା। ବିଭିନ୍ନ ଦଳର ଆନ୍ଦୋଳନକାରୀଙ୍କୁ ପୋଲିସ ସୁରକ୍ଷା ଦୃଷ୍ଟିରୁ ଅଟକ ରଖିଥିଲା।
ଦ୍ୱୈତ ନଗରୀରେ ବି କମିଶନରେଟ୍ ପୁଲିସ ତା ପାଇଁ ଉପଯୁକ୍ତ ପୁଲିସ ବ୍ୟବସ୍ଥା କରିଥିଲା, ଯେମିତି ଆଇନ ଶୃଙ୍ଖଳା ବଜାୟ ରହୁ, ଲୋକମାନଙ୍କ ଅସୁବିଧାକୁ ମିନିମାଇଜ୍ କରାଯାଉ ଏବଂ କୌଣସି ଫୋର୍ସିବଲ୍ କିମ୍ବା ଅନଟୁୱାର୍ଡ଼ ଇନସିଡେଣ୍ଟକୁ ପ୍ରିଭେଣ୍ଟ କରାଯାଉ। ଏହି ଉଦ୍ଦେଶ୍ୟରେ ଏ ଯେଉଁ ମେକାନିଜମ୍ ଗୋଟେ ଫ୍ରେମୱାର୍କ କରାହେଲା।
ଏଫ୍ଏମ୍ କଲେଜର ଆତ୍ମାହୁତି ଦେଇଥିବା ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ସମସ୍ତେ ଦାବି କରୁଥିବା ବେଳେ 12 ଘଣ୍ଟିଆ ବନ୍ଦ ପାଳନ କରି ଲୋକଙ୍କୁ ହନ୍ତସନ୍ତ କରିବା ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। Bureau report, news 7।